ବଡ଼ ଚ୍ୟାନେଲର ବଡ଼ ରିପୋର୍ଟରଙ୍କ ବଡ଼ ଦାଦାଗିରି।
ମୁଁ ରେଫ୍ ହେବି, ତମକୁ ଭିଡ଼ିଓ ଦେଖିବି ତମେ।
ଫୋକସ ପ୍ଲସ୍ ପ୍ରତିନିଧିଙ୍କୁ ଅଶାଳୀନ ବ୍ୟବହାର।
ଦେଖନ୍ତୁ ଆଜ୍ଞା, ଇଏ ପଇସା ଖାଇକିରି, ମାଛ ମାଂସ ଖାଇକିରି ଉଧ ଦେବେ କହିଲେ। ଆପଣ ମୋତେ ଖରାପ ବ୍ୟବହାର କରିନାହାନ୍ତି, କହିନାହାନ୍ତି ଚାଲନ୍ତୁ ଲାଟ୍ରିନ୍କୁ ଯିବା।
କ୍ୟାମେରାରେ କଏଦ ହେଲା ଦୃଶ୍ୟ, ଥାନାରେ ଫେରାଦ ହେଲେ ପ୍ରତିନିଧି। ବଡ଼ ଚ୍ୟାନେଲର ରିପୋର୍ଟର ସାବଧାନ, ନା ତୁମକୁ ଫୋକସ ଡରେ ନା ଫୋକସର ପ୍ରତିନିଧି। ରାଜ୍ୟର ଆଗଧାଡ଼ିର ଗଣମାଧ୍ୟମ ଭାବେ ନାଁ କରିଥିବା କିଛି ଟିଭି ଚ୍ୟାନେଲ ସାମ୍ବାଦିକଙ୍କ ଅଭଦ୍ରାମୀର ହୋଇଛି ପର୍ଦ୍ଦାଫାଶ। ଫୋକସ ପ୍ଲସ୍ ଛେଣ୍ଡିପଦା ପ୍ରତିନିଧିଙ୍କୁ ଦୁର୍ବ୍ୟବହାର। ତୃତୀୟ ଲିଙ୍ଗୀ ହୋଇଥିବା କହି ଦିନ ଦ୍ୱିପହରରେ କଲେ ଅଶାଳୀନ କଥାବାର୍ତ୍ତା। ଭଲ କରି ଦେଖନ୍ତୁ ଏ ଚେହେରା ଦୁଇଟିକୁ। ରାଜ୍ୟର ଦୁଇ ଆଗଧାଡ଼ିର ଚ୍ୟାନେଲର ଏମାନେ ପ୍ରତିନିଧି। କେଉଁ ଚ୍ୟାନେଲ ତାହା ସ୍ପଷ୍ଟ କରୁଛି ଏମାନଙ୍କ ହାତରେ ଥିବା ବୁମ୍। ସାମ୍ବାଦିକତା ଭଳି ଗୁରୁତ୍ୱପୂର୍ଣ୍ଣ ପେଶାର ସାମାନ୍ୟ ଶାଳୀନତାକୁ ମଧ୍ୟ ଏମାନେ ପୋଡ଼ି ଖାଇଯାଇଛନ୍ତି। ସମାଜର ପଛୁଆ ବର୍ଗରୁ ଆସି ଧୀରେ ଧୀରେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚେଷ୍ଟା କରୁଥିବା ଓ ଫୋକସ ପ୍ଲସ୍ ପାଇଁ ଛେଣ୍ଡିପଦା ଅଞ୍ଚଳରେ ସାମ୍ବାଦିକତା କରୁଥିବା ଚିନ୍ମୟୀଙ୍କୁ କରିଛନ୍ତି ଦୁର୍ବ୍ୟବହାର।
ଏବେ କହିଲେ ଆପଣ ମୋତେ ଖରାପ ବ୍ୟବହାର କରିନାହାନ୍ତି, କହିନାହାନ୍ତି ଚାଲନ୍ତୁ ଲାଟ୍ରିନ୍କୁ ଯିବା। ମୁଁ ରେଫ୍ ହେବି, ତମକୁ ଭିଡ଼ିଓ ଦେଖିବି ତମେ।
ଦିନ ଦ୍ୱିପହରରେ ରାସ୍ତା ଉପରେ କରିଛନ୍ତି ଅଶାଳୀନ କଥାବାର୍ତ୍ତା। ଛେଣ୍ଡିପଦା ବନାଞ୍ଚଳରେ ଜଣେ ରେଞ୍ଜରଙ୍କ ଦାଦାଗିରିକୁ ନେଇ ଠୋସ୍ ପ୍ରମାଣ ଯୋଗାଡ଼ କରିଥିଲେ ଚିନ୍ମୟୀ। କିଭଳି କିଛି ଗରିବ ନିର୍ଦ୍ଦୋଷ ପରିବାରକୁ ତାଙ୍କ ଶ୍ରମର ପାଉଣା ନ ଦେଇ ପାଲଟା ମିଥ୍ୟା କେସ୍ରେ ଯୋଡ଼ିବାକୁ ଜାଲ ବିଛାଇଥିଲେ ଛେଣ୍ଡିପଦା ରେଞ୍ଜର ମାଧବ ନାୟକ। ଆଉ ତାର କଚା ଚିଠା ଲାଗିଥିଲା ଆମ ହାତରେ। ଏହି ସମସ୍ୟା ଭିତ୍ତିକ ଖବରକୁ ମଧ୍ୟ ପ୍ରସାରଣ କରିଥିଲା ଫୋକସ ପ୍ଲସ୍। ତେବେ ଚିନ୍ମୟୀଙ୍କ ନିର୍ଭୀକ ଖବର ସଂଗ୍ରହ ଓ ଫୋକସ ପ୍ଲସ୍ର ପ୍ରସାରଣ କାହା ଦେହରେ ଯାଇନଥିଲା। ଏ ଖବର ବାଜିବା ପରେ ରେଞ୍ଜରଙ୍କର ଆରମ୍ଭ ହୋଇଥିଲା ପୋଡ଼ାଜଳା। ତା ସହ ଏ ଦୁଇ ଆଗଧାଡ଼ିର ରିପୋର୍ଟରଙ୍କୁ ମଧ୍ୟ ରୁଚି ନଥିଲା, କାହିଁକି ତାହା ସନ୍ଦେହ ଘେରରେ। ତେବେ କାହିଁକି ଓ କେମିତି ଏ ଖବର ସଂଗ୍ରହ କଲେ ଚିନ୍ମୟୀ, ତାହା ପଚାରିବା ଆଳରେ ଚିନ୍ମୟୀଙ୍କ ସହ ଏମାନେ ଅଶାଳୀନ କଥାବାର୍ତ୍ତା ଓ ଇଙ୍ଗିତ କରିଥିଲେ। ଦିନେ ଚିନ୍ମୟୀଙ୍କ ସହ ଘଟିଥିବା ଜଘନ୍ୟ କାଣ୍ଡର ଭିଡିଓ ଦେଖିବାକୁ ମନ ବଳାଇଥିଲେ ଏ ଦୁଇ ଅମଣିଷ। ଆଉ ବିରୋଧ କରିବାରୁ ଭିଡିଓ ଉତ୍ତୋଳନ କରି ନିଜ ବଡ଼ ଚ୍ୟାନେଲରେ ବଡ଼ ଖବର କରିବାକୁ ଧମକ ମଧ୍ୟ ଦେଇଥିଲେ। କଳା ଜଗତରୁ ବାହାରି ଦିନର ଆଲୋକ ଦେଖୁଥିବା ଚିନ୍ମୟୀଙ୍କୁ କିନ୍ତୁ ଡରାଇ ପାରିନଥିଲା ଏସବୁ କାରନାମା। ଦୃଢ଼ତାର ସହ ପାଲଟା ଭିଡିଓ ଉତ୍ତୋଳନ କରିବା ସହ ନ୍ୟାୟ ଦାବିରେ ଛେଣ୍ଡିପଦା ଥାନାରେ ମାମଲା ମଧ୍ୟ ରୁଜୁ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବଡ଼ ବଡ଼ିଆ ରିପୋର୍ଟରଙ୍କ ଏ ନୀଚ କାରନାମା ପଛର ଉତ୍ସ କ'ଣ? ଫୋକସ ଭୟରେ ଆମ ପ୍ରତିନିଧିଙ୍କୁ ଭୟଭୀତ କରିବାକୁ ହୀନ ଚେଷ୍ଟା ନା ରେଞ୍ଜର ମାଧବ ନାୟକଙ୍କ ସହ ସେଟିଂ କରି ଫୋକସ ପ୍ରତିନିଧିଙ୍କ ସ୍ୱର ଚାପେଇବାକୁ ଉଦ୍ୟମ? ଚିନ୍ମୟୀଙ୍କ ସହ ଏମିତି ଅଘଟଣ କାହିଁକି ଘଟିଲା? କ'ଣ ତାଙ୍କ ଭୁଲ? ତୃତୀୟ ଲିଙ୍ଗୀ ଭାବେ ଜନ୍ମ ନେବା, ଫୋକସରେ ସାମ୍ବାଦିକତା କରିବା ନା ନିର୍ଭୀକ ଭାବେ ଲୋକଙ୍କ ସମସ୍ୟାକୁ ନେଇ ଖବର କରିବା? କାରଣ ଯାହା ହେଉନା କାହିଁକି, ଏଭଳି ବଡ଼ ଚ୍ୟାନେଲର ବଡ଼ ରିପୋର୍ଟରଙ୍କ ଏ ଅଶାଳୀନ ଆଚରଣକୁ ତୀବ୍ର ନିନ୍ଦା କରୁଛି ଫୋକସ ପ୍ଲସ୍। ପ୍ରଶାସନ ବ୍ୟବସ୍ଥା ପାଖରେ କଡ଼ା ଆକ୍ସନ ମଧ୍ୟ ଦାବି କରୁଛି। ଚିନ୍ମୟୀଙ୍କୁ କେବେ ମିଳୁଛି ନ୍ୟାୟ ନା ବଡ଼ ଚ୍ୟାନେଲର ବଡ଼ ଆଲୋକରେ ଅନ୍ଧ ହେଉଛି ବିଧି ବ୍ୟବସ୍ଥା, ତାହା ଦେଖିବାକୁ ଅପେକ୍ଷା। Bureau report, focus plus.
Balasore ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।